ଜୟ ଜଗନ୍ନାଥ। ଦେଖ, କାଲି ଆମେ ପଢ଼ିଥିଲେ ନାଉନ୍ ବିଷୟରେ ଆମେ ପଢ଼ିଥିଲେ ନା ନାଇଁ? ନାଉନ୍ର ଟାଇପ୍ସ ଆମେ ପଢ଼ି ଦେଇଥିଲେ, ହେଲା? ପାଞ୍ଚ ପ୍ରକାରର ପଢ଼ି ଦେଇଥିଲେ ନାଉନ୍ର ଟାଇପ୍। ଆଉ ଯାହା ଏକ୍ସଟ୍ରା ଅଛି, ଏ ରୁଲ୍ସ ପରେ ମୁଁ ତୁମକୁ ପଢ଼େଇବି। ତ ଆଜି ଆମେ କେତେଟା ରୁଲ୍ ବିଷୟରେ ପଢ଼ିବା, ହଁ, ଯେଉଁଟାକି ଆମକୁ ପ୍ରାୟ ଏକ୍ଜାମ୍ରେ କନଫ୍ୟୁଜ୍ କରାଏ, ଆମେ ଜାଣିପାରନ୍ତି ନାହିଁ, ହେଲା? ତ ଆଜି ଫାଷ୍ଟ ରୁଲ୍ ହେଲା ଏଇଆ ଯେ କେତେ ଗୁଡ଼ିଏ ନାଉନ୍ ଦେଖାଯାଆନ୍ତି କ'ଣ? ସିଙ୍ଗୁଲାର ଦେଖାଯାଆନ୍ତି, ହେଲା? ଆଉ ୟୁଜ୍ଡ ରୁହନ୍ତି କ'ଣରେ? ପ୍ଲୁରାଲ୍ କ୍ଷେତ୍ରରେ। ଆଉ ଏମିତି ପ୍ଲୁରାଲ୍ ବି ଦେଖାଯାଉଥିବେ, କିନ୍ତୁ ତାକୁ ଆମେ ସିଙ୍ଗୁଲାରରେ ମଧ୍ୟ ୟୁଜ୍ କରୁଛନ୍ତି ନା ନାହିଁ? ତ ଏମିତି କେତେଟା ନାଉନ୍ ଅଛନ୍ତି ଯେଉଁମାନେ କି ପ୍ଲୁରାଲ୍ ଭଳିଆ ଦେଖିବା ପାଇଁ, କିନ୍ତୁ ସେମାନେ ପ୍ଲୁରାଲ୍ ନୁହନ୍ତି, ତାକୁ ଆମେ ସିଙ୍ଗୁଲାରରେ ୟୁଜ୍ କରନ୍ତି। ତ ପ୍ରଥମ ରୁଲ୍ ଆମେ ପଢ଼ିବା ଆଜି। ରୁଲ୍ ନମ୍ବର 1ରେ ଲେଖ, There are some noun that looks like plural but used in singular. ବୁଝିପାରିଲ ନାହିଁ? ତ ସେ ନାଉନ୍ ଗୁଡ଼ା କିଏ କିଏ? ସଚ୍ ନାଉନ୍ସ ଆର୍ କିଏ ରେ କହିଲ? ଏକ୍ଜାମ୍ପଲ୍ ଦେଲ।
Mathematics.
Mathematics. ଆଉ କ'ଣ ହେଇପାରିବ?
Education.
Civics, mathematics, civics, politics, economics, ନା ନାଇଁ କି? ପଲିଟିକ୍ସ, ଇକୋନୋମିକ୍ସ ହେଲା, ରିକେଟ୍ସ, ନା ନାଇଁ? ବୁଝିପାରିଲ ତ? ଏଗୁଡ଼ାକ କ'ଣ ଦେଖ, ଏସ୍ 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 ଲାଗିଛି। ଭୁଲରେ ବି କ'ଣ କରିବ, କରିଦେବନି ଯେ ଏସ୍ ଲାଗିଛି ବୋଲି ଏଠି କ'ଣ କରିଦେବନି ଯେ ଏଇଟା ପ୍ଲୁରାଲ ଅଛି ସାର୍ ବୋଲି କହିଦେବ ନାହିଁ। କିନ୍ତୁ ଏଠି ତୁମକୁ କନଫ୍ୟୁଜ୍ କରିବ ସବୁବେଳେ। କିନ୍ତୁ ଏଗୁଡ଼ାକ ସବୁବେଳେ କ'ଣ? ସିଙ୍ଗୁଲାର। ଆହୁରି କେତେ ଗୁଡ଼ିଏ ଅଛି, ଫିଜିକ୍ସ ଅଛି, ଫିଜିକ୍ସ, ନା ନାଇଁ? ବହୁତ ଏମିତି ୱାର୍ଡ଼ ଅଛି। ନ୍ୟୁଜ୍ ଗୋଟେ ୱାର୍ଡ଼ ଅଛି, ନ୍ୟୁଜ୍। ବୁଝିପାରିଲ ନା ନାଇଁ? ଏଇଗୁଡ଼ା ସବୁ ଅନେକ ପ୍ରକାର ୱାର୍ଡ଼ ଅଛି ଯେଉଁଗୁଡ଼ା କ'ଣ ଦେଖିବା ପାଇଁ plural, looks like plural but used in singular. ଆମେ ତାକୁ ସିଙ୍ଗୁଲାରରେ ବ୍ୟବହାର କରିବା, ଏକ ବଚନ, କିନ୍ତୁ ଦେଖାଯାଉଥିବ ବହୁବଚନ ଟାଇପ୍ର। ବୁଝିହେଲା ନା? ଦେଖ, ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ମୁଁ କହିବି politics is a game of compromise, ନା ନାଇଁ? ଏଠି ପ୍ଲୁରାଲ ସିଙ୍ଗୁଲାରଟା ନା ନାଇଁ? ତ is ବସିଥିଲା, ବସିଲା ନା ନାଇଁ? ଭୁଲରେ ବି ଆର୍ କରିଦେବ ନାହିଁ, ହେଲା? ଏଇଟା ହେଉଛି ଗୋଟେ ସିଙ୍ଗୁଲାରଟା, ବୁଝିଗଲ? ପ୍ଲୁରାଲ ଭାବି କରିଦେବ ନାହିଁ। ତ politics is a game of compromise. ଏଠି ଷ୍ଟାଟିଷ୍ଟିକ୍ସ ବି ହେବ, ଆଉ ଗୋଟେ ୱାର୍ଡ଼ ଷ୍ଟାଟିଷ୍ଟିକ୍ ବି ହେବ ନା ନାଇଁ? ଦେଖ, ଏଠି ଗୋଟେ ଏକ୍ସେପସନ୍ ଅଛି। କ'ଣ ଅଛି? ଏଇ ଯେଉଁ ମୁଁ ଷ୍ଟାଟିଷ୍ଟିକ୍ସ ୱାର୍ଡ଼ଟା ଲେଖିଲି, ଆର ଦୁଇଟା ଅର୍ଥ ଅଛି, ହେଲା? ଯଦି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସଟାକୁ ଆଜ ଏ ସବଜେକ୍ଟ ଆକାରରେ ନେଉଛି, ହେଲା, ଯଦି subject, statistics is my favourite subject, ନା ନାଇଁ? Statistics is my favourite subject. ତ ସେଠି ଆମେ କ'ଣ କରିପାରିବା? ସେଟା ସିଙ୍ଗୁଲାର ହେଇଯିବ। କିନ୍ତୁ ମୁଁ ସେ ଷ୍ଟାଟିଷ୍ଟିକ୍ସଟାକୁ ପ୍ଲୁରାଲରେ ବି ମୁଁ ୟୁଜ୍ କରିପାରିବି, ହେଲା? ଷ୍ଟାଟିଷ୍ଟିକ୍ସଟାକୁ ପ୍ଲୁରାଲ କେତେବେଳେ ୟୁଜ୍ କରିପାରିବି? ଯେତେବେଳେ ଷ୍ଟାଟିଷ୍ଟିକାଲ ଭ୍ୟାଲ୍ୟୁ ଯଦି ଗୋଟେ ଧର କ୍ରାଇମ୍ର ଗୋଟେ ଷ୍ଟାଟିଷ୍ଟିକାଲ ଭ୍ୟାଲ୍ୟୁ ମୋତେ ଦରକାର ହେଲା, ଡାଟା, କଲେକ୍ସନ୍ ଅଫ୍ ଡାଟା କ୍ଷେତ୍ରରେ ହେଲା, ସେ କ୍ଷେତ୍ରରେ ମୁଁ କ'ଣ କରିପାରିବି ନା ତାକୁ ପ୍ଲୁରାଲ କରିପାରିବି। କେମିତି? ଆସ ଦେଖିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। Statistics Is my favourite subject. ହେଲା, statistics is my favourite subject. ବୁଝିଗଲା ତ? ଏଇଠି କ'ଣ ହେଲା? Statistics is my favourite subject ଗୋଟେ ସବଜେକ୍ଟ ଆକାର ନିଆହେଇଛି। ତ ଏଠି କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା। ଦେଖ, ଏଠି ଏକ୍ସେପସନ୍ ମୁଁ ତୁମକୁ କହିଥିଲି। ଏଠି କ'ଣ କହିଥିଲି? ଯେତେବେଳେ ଷ୍ଟାଟିଷ୍ଟିକ୍ସଟା ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲରେ କ'ଣ ହେଇପାରିବ? ୟୁଜ୍ ହେଇପାରିବ। କେମିତି ସିଙ୍ଗୁଲାର ଆଉ ପ୍ଲୁରାଲରେ ୟୁଜ୍ ହେଇପାରିବ? ଯେତେବେଳେ ଆମେ ତାକୁ ଆଜ୍ ଏ ସବଜେକ୍ଟ ଆକାରରେ ନେବା, ସେତେବେଳେ ଆମେ ତାକୁ କ'ଣ କରିପାରିବା? ସିଙ୍ଗୁଲାର ଭର୍ବରେ ୟୁଜ୍ କରିପାରିବା। ବୁଝିହେଲା ତ? Statistics as a subject is used with singular verb. Subject ଆକାରରେ ତାକୁ ଯଦି ଆମେ ନେବା, ସେଇଟା କ'ଣ ହେଇଯିବ? ସିଙ୍ଗୁଲାର ଆକାରରେ ହେଇଯିବ। ଯେତେବେଳେ ଆମେ ତାକୁ କ'ଣ ଗୋଟେ କଲେକ୍ସନ୍ ଅଫ୍ ଡାଟା କ୍ଷେତ୍ରରେ ନେଉଛନ୍ତି, when it taken as a collection of data, ସେ କ୍ଷେତ୍ରରେ କ'ଣ ହେବ? ପ୍ଲୁରାଲ ଆମେ ୟୁଜ୍ କରିପାରିବା। ଦୁଇଟା ଏକ୍ଜାମ୍ପଲ୍ ନେଇ କିନ୍ତୁ ବୁଝେଇବି। ମୁଁ ଏଠି କ'ଣ କହିଲି? Statistics is an interesting subject. ଷ୍ଟାଟିଷ୍ଟିକ୍ସଟା ଗୋଟେ କ'ଣ ଇଣ୍ଟରେଷ୍ଟିଂ ସବଜେକ୍ଟ କହୁଛି। ତ ଏଠି ଗୋଟେ ସବଜେକ୍ଟ ଆସିଲା, ତ ଏଇଟା କ'ଣ ହେବ? ଏଇଟା ସିଙ୍ଗୁଲାର ହେଇଗଲା। କିନ୍ତୁ ମୁଁ ଏଠି ଦେଖ, କଲେକ୍ସନ୍ ଅଫ୍ ଡାଟା ଗୋଟେ ମାଗିଛି। କ'ଣ? The statistics of crime against have increased drastically. ହେଲା, ଏଇଟା କ୍ରାଇମ୍ର ଷ୍ଟାଟିଷ୍ଟିକ୍ସ ମୁଁ ମାଗିଛି। ତ ଏଇଟା ଗୋଟେ ଡାଟା ନା ନାଇଁ? ତ ଯେତେବେଳେ ଡାଟା ହେଲା, ସେତେବେଳେ ଏଇଟା କ'ଣ ହେଇଯିବ ରେ? ଏଇଟା ହେଉଛି ପ୍ଲୁରାଲ ହେଇଯିବ ନା ନାଇଁ? ତ ଏଠି have increased ଲାଗିଲା। ଦେଖ, ଏବେ ରୁଲ୍ ନମ୍ବର ଆମେ 2 ପଢ଼ିବା। ରୁଲ୍ ନମ୍ବର 2 କହୁଛି ଏଇଆ ଯେ କି there are some nouns which are used in plural. କେବଳ ସେ କେଉଁଥିରେ ଲାଗିବ ରେ? ପ୍ଲୁରାଲରେ ହିଁ ୟୁଜ୍ ହବ। ବୁଝିଲ ନା? କ'ଣ କିଏ କିଏ ନା spectacles, binocular, scissors, socks, shirts, pyjamas, glasses, wages, ହେଲା, ଟଙ୍ଗସ୍, ଏଇଭଳିଆ ୱାର୍ଡ଼ ଗୁଡ଼ାକ କ'ଣ କରିବ ନା ଅଲୱେଜ୍ ଏଗୁଡ଼ାକ ସବୁ କ'ଣ ପ୍ଲୁରାଲରେ ବ୍ୟବହାର କରାଯିବ। ଯେମିତି my spectacles have been broken, ତ ଏଇଟା ପ୍ଲୁରାଲ ହେଲା। The scissors are very sharp, are ବସୁଛି, ତ ପ୍ଲୁରାଲ। ଏଇଟା କ'ଣ ହେବ? ଅଲୱେଜ୍ ଏଗୁଡ଼ା ସବୁ ପ୍ଲୁରାଲରେ ହିଁ ୟୁଜ୍ ହେବ। ଦେଖ, ମୁଁ ଯେଉଁ ସେଠି କହିଥିଲି କି କେବଳ ଖାଲି ପ୍ଲୁରାଲ ଆମେ ୟୁଜ୍ କରିବା, କିନ୍ତୁ ସେଠି ଗୋଟେ ୱାର୍ଡ଼ ଥିଲା ୱେଜେସ୍। ସେଟା ତାର ଏକ୍ସେପସନ୍ ଅଛି। କ'ଣ ନା ସେଇ ୱେଜେସ୍ ୱାର୍ଡ଼ଟା କ'ଣ ହେବ ନା ଆମେ ତାକୁ ବୋଥ୍ ସିଙ୍ଗୁଲାର କରିପାରିବା, ପ୍ଲୁରାଲ କରିପାରିବା। ଦେଖ, ଏଇ ଏକ୍ସେପସନ୍ ହିଁ ତୁମର ଏକ୍ଜାମରେ ହିଁ ଆସିବ। ବୁଝିଲ ନା? ସେ କେତେବେଳେ କନଫ୍ୟୁଜ୍ ତୁମକୁ କରିବ, କେତେବେଳେ ସିଙ୍ଗୁଲାର ବ୍ୟବହାର ହେଉଥିବ, କେତେବେଳେ ପ୍ଲୁରାଲରେ ଆମେ ତାକୁ ବ୍ୟବହାର କରୁଛନ୍ତି। ତମେ ବୁଝିପାରିଲ ନା? ତ ତାକୁ ସେଇ ଏକ୍ସେପସନ୍ ଗୁଡ଼ାକୁ ଟିକେ ଧ୍ୟାନ ସେ ଦେଖିବ, ଯାହାଦ୍ୱାରା କି ତୁମକୁ ସେଇଟା ମନେ ରହିବ। ହେଲା, ସେଇ ଏକ୍ସେପସନ୍ ହିଁ ତୁମର ଏକ୍ଜାମରେ ପଳେଇ ଆସିବ। ଏଇ ୱେଜେସଟାକୁ କ'ଣ କଲେ ନା ସେତେବେଳେ ଦେଖିଲେ ଖାଲି ପ୍ଲୁରାଲ କ୍ଷେତ୍ରରେ ଆମେ କ'ଣ କହିଲି, ଖାଲି ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର କରାଯିବା ନା ସିଙ୍ଗୁଲାରରେ ତାକୁ ବ୍ୟବହାର କରାଯାଇ ପାରିବ। କେମିତି ନା wages can be used with singular. ତାକୁ ଆମେ ସିଙ୍ଗୁଲାରରେ ବ୍ୟବହାର କରିପାରିବ if it shows punishment or result. ତ ଯଦି ସେ ୱାର୍ଡ଼ଟା କ'ଣ କରିବ ନା ଗୋଟେ ପନିଶମେଣ୍ଟ କିମ୍ବା ରେଜଲ୍ଟକୁ ଶୋ କରୁଥିବ, ଦେନ୍ ଆମେ ତାକୁ କ'ଣ କରିପାରିବା? ସିଙ୍ଗୁଲାରରେ ୟୁଜ୍ କରିପାରିବା। ହଁ କି ନାହିଁ? କେମିତି ନା ଦେଖ, the wages of sin is death. ହେଲା, ସିନ୍ ମାନେ କ'ଣ? ପାପ ନା ନାଇଁ? ପାପରୁ କ'ଣ ମୃତ୍ୟୁ ନା ନାଇଁ? The wages of hard work is sweet. ବୁଝିହେଲା ତ? ଏଇଟା କ'ଣ ଏଠି ଲାଗିଛି ତୁମର is ଲାଗିଛି, ଏଠି ବି is ଲାଗିଛି। ତ ଏଇଟା କ'ଣ ବ୍ୟବହାର କରାଗଲା? ସିଙ୍ଗୁଲାରରେ ଆମେ ତାକୁ ବ୍ୟବହାର କରାଗଲେ। ପ୍ଲୁରାଲ କେତେବେଳେ ବ୍ୟବହାର କରିବା ନା wages can be used with plural verb if it shows charge for labour. Charge for labour ହେଲା, ଲେବର ମାନଙ୍କର କ'ଣ ଯଦି ଚାର୍ଜ ତାଙ୍କର ଧର ଡେଲି କଷ୍ଟଟାକୁ ଇନକ୍ରିଜ୍ କରାଯିବ, ତ wages of worker have been raised. ତ ଏଠି ମୁଁ have been ରଖିଲି। ବୁଝିହେଲା ତ? ଏଠି ଆମେ ଦେଖୁଛନ୍ତି ବୋଥ୍ ଆମେ କ'ଣ କରୁଛନ୍ତି ନା ସିଙ୍ଗୁଲାରରେ ଆଉ ତାକୁ ପ୍ଲୁରାଲରେ ବ୍ୟବହାର କରୁଛନ୍ତି। ଦେଖ, ଏଇ ବିଷୟ ଏଇଟା ଦେଖ। ଦେଖ, ଆଉ ରୁଲ୍ ନମ୍ବର 3 ଆମେ ପଢ଼ିବା। ରୁଲ୍ ନମ୍ବର ଫାର୍ଷ୍ଟ 1, 2 ଆମେ ପଢ଼ି ସାରିଥିଲେ, ଏବେ 3 ପଢ଼ିବା। ଦେଖ, there are some nouns that express length. କିଛି ନାଉନ୍ ଅଛନ୍ତି ଯେଉଁମାନେ କ'ଣ କରିବେ? ଲେନ୍ଥକୁ ଏକ୍ସପ୍ରେସ୍ କରୁଥିବେ, ମେଜରମେଣ୍ଟ, ମନି, ୱେଟ୍ ଆଉ ନମ୍ବରକୁ ଏକ୍ସପ୍ରେସ୍ କରୁଥିବେ। ଯେତେବେଳେ ସେ ୱାର୍ଡ଼ ଗୁଡ଼ାକ କ'ଣ ହେଇଯିବ, କିଛି ନ୍ୟୁମରିକାଲରେ ରିପ୍ରେଜେଣ୍ଟ କରୁଥିବ, ପ୍ରିସିଡେଡ଼ ବାୟ ନ୍ୟୁମରିକାଲ, ସେତେବେଳେ କ'ଣ ତା ରୂପଟା କ'ଣ ହେଇଯିବ ରେ? ପରିବର୍ତ୍ତନ ହେବ ନାହିଁ, ଅନଚେଞ୍ଜଡ ହେଇଯିବ, ଅନଚେଞ୍ଜଡ ହେଇକି ରହିଥିବ।
ନାଉନ୍ ଗୁଡ଼ା କିଏ? Dozens, pairs, years, meter, thousand, hundred, million, billion, foot, ଏଗୁଡ଼ାକ। ଯେମିତି ଏକ୍ଜାମ୍ପଲ୍ ନେଇକି ଦେଖ, My brother gave me ₹10,000. I bought six dozen of banana. ହେଲା, କିନ୍ତୁ ଏଠି ଆମେ କ'ଣ କରିପାରିବା? ଡଜନ୍ସ କରିପାରିବା, ଥାଉଜେଣ୍ଡସ୍ କରିପାରିବା। କେତେବେଳେ ନା we can use thousands of people, dozens of pen to denote କ'ଣରେ? ଅନସ୍ପେସିଫାଏଡ୍ ନମ୍ବର ଯେତେବେଳେ ଡିନୋଟ୍ କରୁଥିବା, ସେତେବେଳେ ଆମେ ତାକୁ ଏସ୍ ଲଗେଇ ପାରିବା। ନହେଲେ ତାର ରୂପଟା କ'ଣ ହେବ? ଅନଚେଞ୍ଜ ହେଇକି ସେମିତି ଥିବ, ପରିବର୍ତ୍ତନ ହେବ ନାହିଁ। ଦେଖ କେତେଟା, ଏବେ ରୁଲ୍ ନମ୍ବର 4 ପଢ଼ିବା। କେତେଟା ନାଉନ୍ ଅଛନ୍ତି ଯେଉଁଗୁଡ଼ାକ ସେମ୍ ଇନ୍ ସିଙ୍ଗୁଲାର ରହିବେ ଆଉ ସେମ୍ ଇନ୍ ପ୍ଲୁରାଲରେ ରହିବେ। ସେ ସିଙ୍ଗୁଲାର ରହିବ, ସେ ପ୍ଲୁରାଲରେ ବି ତା ରୂପ ସେମ୍, କିଛି ବଦଳିବନି, ଏସ୍ ଫେସ୍ କିଛି ଲାଗିବାର ହିଁ ନାହିଁ। ହେଲା, ସେ ନାଉନ୍ ଗୁଡ଼ାକ କିଏ କିଏରେ? ଯେମିତି fish, deer, sheep, swine, salmon, apparatus, ଏଇ ୱାର୍ଡ଼ ଗୁଡ଼ାକ ହଁ ସିଙ୍ଗୁଲାର ଆଉ ସେମ୍ ଇନ୍ ପ୍ଲୁରାଲରେ ରହିବେ। ଯେମିତି I saw a sheep grazing in the field. ହେଲା, ତ ଏଠି କ'ଣ ହେଉଛି? ସିଙ୍ଗୁଲାରରେ ରହୁଛି। ତ Sheep are sold cheaper than goat, ଏଠି ଆର୍ ଲାଗିଛି, କିନ୍ତୁ ଏଠି କ'ଣ ରହିଛି? ତାର ରୂପଟା ମଧ୍ୟ ସେମ୍ ରହିଛି। ତ ବୁଝିଲେ, ଆଜି ଏ ରୁଲ୍ସ ଗୁଡ଼ାକ ପଢ଼ିଲେ। ହେଲା, ତାପରେ ଏକ୍ସଟ୍ରା ନୋଟ୍ସ ବି ତାର ଅଛି, ଯେଉଁଟାକ ଆମେ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ତାକୁ ପଢ଼ିବା। କେମିତି ସିଙ୍ଗୁଲାରରୁ ପ୍ଲୁରାଲ ହେଉଛି, ଆମେ ଚେଞ୍ଜ କରୁଛନ୍ତି, ସେସବୁ ବିଷୟରେ ମଧ୍ୟ ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା। Thank you so much. ହେଲା, ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।